ପରିଡ଼ା ଚୁପ୍। କଣ ତ୍ୱରିତ ପଦକ୍ଷେପ? ଲଜ୍ଜା ଲାଗିବା କଥା ତମ ତ୍ୱରିତ ପଦକ୍ଷେପ। ରେପିଷ୍ଟ ସରକାର।
ବହୁ ବିପଦ। ଇଏ ସରକାର 17 ମାସର ସରକାର ଭିତରେ ହଜାରେ ରେପ୍, ହଜାରେ ମର୍ଡର।
ଯିଏ କେଡ଼େ କିଏ କେତେ ବଡ଼ ଜଘନ୍ୟ ଅପରାଧ ଘଟିବ, ସରକାର ତାକୁ ପୁରସ୍କାର ଦେବେ। ସରକାର ମଧ୍ୟ ପୁରସ୍କାର ଦେଉଛନ୍ତି।
ପ୍ରତ୍ୟେକ ମହିଳାକୁ ରାତି ଓ ରାତିରେ କୁହନ୍ତୁ, ଦିନରେ କୁହନ୍ତୁ, ଆମେ ସୁରକ୍ଷିତ ନାହିଁ।
ମନମୋହନ ସାମଲ ଅଛନ୍ତି, ଯିଏକି ରାଜ୍ୟ ସଭାପତି, ସେଠି ମଧ୍ୟ ସେ ହାରିଥିଲେ। ଏବେ ମଧ୍ୟ ହାରିକି ମଧ୍ୟ ଲୋକମାନଙ୍କ ସେବାରେ ନାହାନ୍ତି, ଯୋଉଥିପାଇଁ କି ଆଜି ସେଠି ମଧ୍ୟ ଏତେ ବଡ଼ ଗଣଦୁଷ୍କର୍ମ ହେଇଛି, ଯୋଉଠି ସରକାର ଅଛି।
ମାଲକାନଗିରି ଦେଖନ୍ତୁ, କେଉଁଝର ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ପୁରୀ ବାଲିହରଚଣ୍ଡୀ ଦେଖନ୍ତୁ, ଆଇଜି ପାର୍କ ଦେଖନ୍ତୁ, ଚାରିଆଡ଼େ ତ କେଉଁ ପ୍ରାନ୍ତ କେଉଁ ଜାଗା ଆଜ୍ଞା ବାକି ନାହିଁ ଯୋଉଠିକି ଆଜ୍ଞା ଦୁଷ୍କର୍ମ କି ଗଣଦୁଷ୍କର୍ମ ହେଉନାହିଁ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭର ଆହ୍ୱାନ କରାଯାଇଛି। ସିଧା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଗଭର୍ଣ୍ଣମେଣ୍ଟର ଏମାନେ ହଉଛନ୍ତି ଭକ୍ଷକ ରକ୍ଷକ।
Down down Mohan ସରକାର, ଡାଉନ ଡାଉନ।
ନିହାତି ଯିଏ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବିଜେପି ଚୁପ୍, ମୋହନ ମାଝୀ ଚୁପ୍, ଅବେଲଜ୍ଜା, ଓଡ଼ିଶାର ଲଜ୍ଜା ପ୍ରଭାତୀ ପରିଡ଼ା ଚୁପ୍। କଣ ତ୍ୱରିତ ପଦକ୍ଷେପ? ଲଜ୍ଜା ଲାଗିବା କଥା ତମ ତ୍ୱରିତ ପଦକ୍ଷେପ। ରେପିଷ୍ଟ ସରକାର।
ଭାଇ, ଆପଣଙ୍କୁ କାହିଁକି ପୋଲିସ ଉଠାଇନି?
Mohan Majhi down down, Mohan Majhi ହାୟ। ଓଡ଼ିଶା ମାଟିରେ ନାରୀ ବଳାତ୍କାରୀ ଚୋର ସରକାର।
ଓଡ଼ିଶାରେ ନାରୀ ବଳାତ୍କାରୀ ସରକାର ଚାଲିଛି।
Mohan Majhi down down.
ଆଜି ନାରୀ ଅସୁରକ୍ଷିତ ଥିଲେ, ମହିଳା ଅସୁରକ୍ଷିତ ଥିଲେ, ଝିଅ କନ୍ୟା ରତ୍ନ ଆଜି ଅସୁରକ୍ଷିତ। ଆଜି ସ୍କୁଲରୁ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଅଭିଭାବକମାନେ ଭୟ କରୁଛନ୍ତି। ଏ ସରକାରର ଆଉ ନୈତିକ ଅଧିକାର ନାହିଁ ଏକ କ୍ଷଣ ରହିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଓଡ଼ିଶା ରେପ୍ କ୍ୟାପିଟାଲରେ ପରିଣତ ହେଲାଣି। ଆକୁ ବରଦାସ୍ତ କରାଯିବନି। ଏ ସରକାର ପୂର୍ଣ୍ଣଚ୍ଛେଦ ପକାଇବ।
ଡାଉନ ଡାଉନ। ଆଜ୍ଞା, ଏମାନେ ସେ ଝିଅକୁ ମାରିଛନ୍ତି, ରେପ୍ କରିଛନ୍ତି। ବିଜେପିର ମଣ୍ଡଳ ସଭାପତି ରେପିଷ୍ଟ। ସେଠି ମୋହନ ମାଝୀ ନିଜେ ଏ କାମକୁ ଦେଖିଥିଲା, ଯିଏ ଘଟଣା
ସରକାର ହାୟ।
ବିଜେପି ଡାଉନ ଡାଉନ। ଓଡ଼ିଶା ଲଜ୍ଜା ପ୍ରଭାତୀ ପରିଡ଼ା ହାୟ ହାୟ। ବେଲଜ୍ଜାଙ୍କ ଭଳିଆ ତ୍ୱରିତ ପଦକ୍ଷେପ।
କାହିଁକି ପୋଲିସ ଉଠାଇ ନେଉଛି?
ପୋଲିସ ଆମକୁ ଆରେଷ୍ଟ କରୁଛି।
ନିହାତି ଆପଣ ଲଗାତାର ଭାବରେ ସେ ଭିଜୁଆଲ ଦେଖୁଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏ ଯେଉଁ ବିକ୍ଷୋଭ କରାଯାଉଛି ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳାକୁ ନେଇ, ଆଜି ଯେପରି ସରକାର ବ୍ୟାକଫୁଟ୍ରେ ଅଛନ୍ତି, ସରକାରଙ୍କୁ ଚେତାଇ ଦେବା ପାଇଁ ବିଜେଡିର ଏହି ଆନ୍ଦୋଳନ।
ଇଏ ପୋକ୍ସୋ ସରକାର, ପୋକ୍ସୋ ସରକାର ପରିଣତ ହେଇଛନ୍ତି। ଇଏ ଥିଲା ତମର ଆଚ୍ଛା ଦିନ। ଓ ମୋହନ ବାଜୁ କୋଉଠି ଆସୁଛି, ପୁଣି ତମ କଥା ବୁଝା ହବ। 4.5 କୋଟି ବୁଝିବ। ତମେ ପୋକ୍ସୋ ସରକାର ନା। ଦେଖୁଛନ୍ତି କେତେ ପ୍ରୋଟେକ୍ସନ, କେତେ ପ୍ରୋଟେକ୍ସନ। ବାହୁ ଭଳିଆ ଲୋକଙ୍କୁ କ୍ରାଇମର ଏସିପି କ୍ରାଇମ ନାହିଁ ସବୁ।
ମ୍ୟାଡ଼ାମ, ଆଜି ଆପଣ ଆନ୍ଦୋଳନ କରୁଥିଲେ, କିନ୍ତୁ ପୋଲିସ ଉଠାଇ
ପୋଲିସ ଦେଖ କେମିତି ମରଣାନ୍ତକ ଆକ୍ରମଣ କରୁଛି ଆମ ସାଙ୍ଗେ। ଆମେ ଲଢ଼େଇ କରୁଛୁ ଆମେ।
ମ୍ୟାଡ଼ାମ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ବହୁ ବିପଦ। ଇଏ ସରକାର 17 ମାସର ସରକାର ଭିତରେ ହଜାରେ ରେପ୍, ହଜାରେ ମର୍ଡର।
ଭାଇ, ଆପଣମାନେ ଆନ୍ଦୋଳନ କଲେ ସ୍ୱରକୁ ଚପାଇ ଦିଆଯାଉଛି।
ସରକାର ଡାଉନ ଡାଉନ, ମୋହନ ସରକାର ଡାଉନ ଡାଉନ।
ଭାଇ, ଆନ୍ଦୋଳନ କଲେ ସ୍ୱରକୁ ଚପାଇ ଦିଆଯାଉଛି।
ନିହାତି ଭାବରେ ଏଇଟା ଗୋଟେ ପ୍ରଶାସନର ଗୋଟେ ବଡ଼ ଅପାରଗତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରଶାସନ, ଏ କୌଣସି ସରକାର ଯୋଉଠି ଗୋଟେ ଗଣଦୁଷ୍କର୍ମ ରଖିପାରୁନି, ଯିଏ ତାକୁ ପ୍ରତିବାଦ କରୁଛି ତାକୁ ଦମନ କରିବାକୁ ଚେଷ୍ଟା କରୁଛି ସରକାରୀ କଳ ଲଗେଇକି, ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ନିହାତି ରୂପରେ ସେଇ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଆନ୍ଦୋଳନ କରାଯିବ ତେବେ ଏଇ ଗଣତନ୍ତ୍ରରେ ସରକାର କଣ୍ଠରୋଧ କରୁଛନ୍ତି ଆନ୍ଦୋଳନକାରୀମାନଙ୍କର, କାରଣ ବଡ଼ ଦୃଶ୍ୟ ଆପଣ ଦେଖୁଥିବେ, ରାଜ୍ୟର କୋଣ ଅନୁକୋଣରେ ଏବେ ଦୁଷ୍କର୍ମର ଚିତ୍ର ସାମ୍ନାକୁ ଆସୁଛି, ନାରୀ ନିର୍ଯାତନା ହୁ ହୁ ହୋଇ ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାର ସମ୍ପୂର୍ଣ୍ଣ ବ୍ୟାକଫୁଟ୍ରେ ଅଛନ୍ତି, ଯାହାକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେତେବେଳେ ବିକ୍ଷୋଭର ଆହ୍ୱାନ କରାଯାଇଛି, ଦୃଶ୍ୟ ଦେଖୁଥିଲେ ସ୍ୱରକୁ ଚପାଇ ଦିଆଯାଉଛି। ଆପଣ ଆନ୍ଦୋଳନ କଲେ, କିନ୍ତୁ ଆପଣଙ୍କର ସଭାପତି ଏବଂ ସଭାନେତ୍ରୀଙ୍କୁ ଉଠାଇ ନିଆଗଲା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯାହା ପରିସ୍ଥିତି, ଏଠି ଅପରାଧୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କିଏ କେତେ ବଡ଼ ଜଘନ୍ୟ ଅପରାଧ ଘଟିବ, ସରକାର ତାକୁ ପୁରସ୍କାର ଦେବେ। ସରକାର ମଧ୍ୟ ପୁରସ୍କାର ଦେଉଛନ୍ତି। ଏଠି ଆଜ୍ଞା କୌଣସି ଦୁଷ୍କର୍ମ କଲେ, ହତ୍ୟା କଲେ କିଛି ନାହିଁ। ଯଦି ବି ଜଣେ ଦୁଇ ଜଣଙ୍କୁ ଆଜ୍ଞା ଧରୁଛନ୍ତି, ସିଏ କ'ଣ ଜେଲରୁ କଏଦୀମାନେ ଫେରାର ହେଇଯାଉଛନ୍ତି। ତେଣୁ ଆଜ୍ଞା ବାରମ୍ବାର କହୁଛୁ, ଏ ସରକାର ଆସିବା ପଟରୁ ଓଡ଼ିଶାକୁ ଆଜ୍ଞା ନଜର ଲାଗିଯାଇଛି, କଳା ନଜରକାର ଲାଗିଯାଇଛି। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ଅଛନ୍ତି, ତାଙ୍କର ନୈତିକତା ନାହିଁ, ସେ ତାଙ୍କ ପଦରୁ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ଦୁଷ୍କର୍ମର ଚିତ୍ର ଆସିଲା, ଅସଦାଚରଣ ଚିତ୍ର ଆସିଲା, ଏବେ ଭଦ୍ରକର ଚାନ୍ଦବାଲି।
ଓଡ଼ିଶାର ଆଉ କେଉଁ ପ୍ରାନ୍ତ ଆପଣ କୁହନ୍ତୁ, ଓଡ଼ିଶାର କେଉଁ ପ୍ରାନ୍ତ ବାକି ରହିଲା ଯେଉଁଠି ଗଣଦୁଷ୍କର୍ମ, ଦୁଷ୍କର୍ମ କି ହତ୍ୟା ହେଉନି? କୌଣସି ପ୍ରାନ୍ତ ଆପଣ କୁହନ୍ତୁ। ମାଲକାନଗିରି ଦେଖନ୍ତୁ, କେଉଁଝର ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ପୁରୀ ବାଲିହରଚଣ୍ଡୀ ଦେଖନ୍ତୁ, ଆଇଜି ପାର୍କ ଦେଖନ୍ତୁ, ଚାରିଆଡ଼େ ତ କେଉଁ ପ୍ରାନ୍ତ କେଉଁ ଜାଗା ଆଜ୍ଞା ବାକି ନାହିଁ ଯେଉଁଠିକି ଆଜ୍ଞା ଦୁଷ୍କର୍ମ କି ଗଣଦୁଷ୍କର୍ମ ହେଉନାହିଁ।
ଶାସକ ଦଳର ରାଜ୍ୟ ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ଏ ଦୃଶ୍ୟ ଘଟିଲା, ସରକାରଙ୍କ ପାରିବା ପଣିଆ ଏତେ କମ୍ ରହୁଛି?
ଆଜ୍ଞା ରାଜ୍ୟ ସଭାପତି କ'ଣ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କେଉଁଝର ଜିଲ୍ଲା ପରା ହେଉଛି, କେଉଁଝର ଜିଲ୍ଲାରେ ବି ହେଉଛି, ସବୁ ଓଡ଼ିଶାରେ ବା ସବୁ ଜିଲ୍ଲାରେ ହେଉଛି। ରାଜ୍ୟ ସଭାପତି ସିଏ କିଏ ଆଜ୍ଞା? ରାଜ୍ୟ ସଭାପତି କିଏ? ମୁଖ୍ୟମନ୍ତ୍ରୀ ଆଗ ମୋହନ ମାଝୀ ତାଙ୍କ ନୈତିକତା ସହିତ ତାଙ୍କ ପଦରୁ ଆଗ ଇସ୍ତଫା ଦିଅନ୍ତୁ।
ନିହାତି ରୂପେ ଆଉ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଯିଏ ରହିଲେ ଶାସକ ଦଳ ରାଜ୍ୟ ସଭାପତି, ସେ ଇସ୍ତଫା ଦେବାର ଆବଶ୍ୟକତା ଅଛି ତାଙ୍କ ପଦରୁ। କାରଣ ଦେଖିବେ, ରାଜ୍ୟରେ ଯେଉଁପରି ଭାବରେ ହୁ ହୁ ହୋଇ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ସରକାର କେମିତି ରୋକିବେ, ଏହାକୁ କିପରି ପ୍ରଶମିତ କରିବେ, ତାହା ଉପରେ ହୁଏତ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣ ବିରୋଧ କରୁଛନ୍ତି ତେବେ ସ୍ୱର ଚପାଇ ଦିଆଯାଉଥିବା କଥା ବିଜୁ ଯୁବ ଛାତ୍ର ଜନତା ଦଳ ଅଭିଯୋଗ କରୁଛି। ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ଅସଦାଚରଣ ଚିତ୍ର ସାମ୍ନାକୁ ଆସିଲା, ଦୁଷ୍କର୍ମର ସଙ୍ଗୀନ ଚିତ୍ର ଦେଖିବାକୁ ମିଳିଲା ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଲା। ତେବେ ସରକାର ଆଇନ ଶୃଙ୍ଖଳାକୁ ନେଇ କେବେ ପ୍ରଶମିତ କରିବେ ଏବଂ ଆଇନ ଶୃଙ୍ଖଳା ଉପରେ କେବେ ଧ୍ୟାନ ଦେବେ, ଏହା ଉପରେ କେବେ ଗୋଟେ ବିହିତ ପଦକ୍ଷେପ ନେଇ ଏହାକୁ ରୋକିବେ, ତାର କାର୍ଯ୍ୟପନ୍ଥା କ'ଣ ରହିବ ଆଗାମୀ ସମୟରେ ନିହାତି ସ୍ପଷ୍ଟ ହେବ। ଆମେ ଆଉ କିଛି ପ୍ରତିକ୍ରିୟା ସଂଗ୍ରହ କରିବା।
ସୁରକ୍ଷିତ ଦେଇପାରିବେନି, ତାହେଲେ ଗାଦି ଛାଡ଼ନ୍ତୁ, ତୁରନ୍ତ ଗାଦି ଛାଡ଼ନ୍ତୁ। ଏମିତି ନିଦା ବିଷ୍ଣୁ ହେଇକି ପ୍ରତ୍ୟେକ ମାକୁ ମରିବା ପାଇଁ ମୃତ୍ୟୁ ମୁଖକୁ ଠେଲନ୍ତୁ ନାହିଁ। ବର୍ତ୍ତମାନ 4000 ମହିଳା ଆଜି ସମସ୍ତେ ଆଜି କେତେ ପ୍ରକାର କୋଉଠି କୋଉଠି ଲୋକମାନେ ଅସୁରକ୍ଷିତ, ଘରୁ ବାହାରିବା ପାଇଁ ଅସୁରକ୍ଷିତ। ପିଲାଟିଏ ଯେତେବେଳେ ଘରୁ ସ୍କୁଲକୁ ଆସୁଛି ଏବଂ ତାପରେ ପିଲାଟି ଯେତେବେଳେ ଘରୁ ଫେରୁଛି, ମୃତଦେହ ହେଇକି ଫେରୁଛି। କ'ଣ ଆଜି ବାପା ମାଙ୍କର ଆଜି ହୃଦୟ ଆଜି ବିଦାରକ ହେଇପଡ଼ିଛି। ପିଲାଟି ଆଜି ଘରେ ଜନ୍ମ ହେଲା ପରେ ଆଉ ବାହାରକୁ ଆସିବ କି ନାହିଁ, ତାହା ମଧ୍ୟ ଓଡ଼ିଶାରେ ଆଜ୍ଞା ପ୍ରଶ୍ନବାଚୀ। ତ ବର୍ତ୍ତମାନ ସରକାର ଯେଉଁ ନିଦାବିଷ୍ଣୁ ହେଇଛନ୍ତି, ନିହାତି ନୀରବତା ଛାଡ଼ନ୍ତୁ ଏବଂ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପ୍ରତ୍ୟେକ ମହିଳାକୁ ରାତିରେ କୁହନ୍ତୁ, ଦିନରେ କୁହନ୍ତୁ, ଏବେ ସୁରକ୍ଷିତ ନାହିଁ। ଆଜି ଓଡ଼ିଶାରେ ଆଜି କ୍ୟାପିଟାଲ, ଆଜି ଧର୍ଷଣ କ୍ୟାପିଟାଲ ହେଇସାରିଲାଣି। ପ୍ରତ୍ୟେକ ନାରୀଟି ଏଠି ଧର୍ଷଣର ଶିକାର ହେଉଛି। ଆପଣ ଆଜି ଉପମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ।
ବଢୁଛି ନାରୀ ନିର୍ଯାତନା, କେବେ ରୋକିବେ ସରକାର?
ଦେଖନ୍ତୁ, ଯେତେବେଳେ ଆମର ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ କଲେଜରେ ଯେତେବେଳେ ଛାତ୍ରୀଟି ଅସହ୍ୟ କଷ୍ଟ ନ ସହି ପାରିକି ଯେତେବେଳେ ପେଟ୍ରୋଲ ପମ୍ପ ଯାଇକି ଖୋଲା ପେଟ୍ରୋଲ ଆଣିକି ସେତେବେଳେ ନିଜ ନିଆଁ ଢାଳି ହେଇପଡ଼ୁଛି, ସମସ୍ତେ ଜାଣିଲେ। ସେବେଠାରୁ ପେଟ୍ରୋଲ ପମ୍ପରେ ଖୋଲା ପେଟ୍ରୋଲ ଭଳିଆ ବନ୍ଦ ହେଇଯାଇଛି। ସେମିତି ଏମିତି ଗୋଟେ ପରେ ଗୋଟେ ଗଣଦୁଷ୍କର୍ମ, ସେମିତି ସରକାର ମଧ୍ୟ ବନ୍ଦ ହେଇଯିବା ଦରକାର। ଏଇ ସରକାର ଇସ୍ତଫା ଦିଅନ୍ତୁ। ଯେମିତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବନ୍ଦ କରିଦେଲେ, ଯେତେବେଳେ ପେଟ୍ରୋଲ ବନ୍ଦ ହେଇଯାଇଛି, ଆଜିକାଲି ଯୋଉଠି ଯାଇ ଅସୁବିଧା ଲୋକ ପଡୁଛନ୍ତି, ପେଟ୍ରୋଲ କିଣି ପାରୁନାହାନ୍ତି ଖୋଲାରେ, ଟିକେ ଅର୍ଜେଣ୍ଟ ପଡ଼ିଲେ, ସେମିତି ଏ ସରକାର ଇସ୍ତଫା ଦେଇଯିବା ଦରକାର। ଆଉ ଚାନ୍ଦବାଲିରେ ନିଜେ ମନମୋହନ ସାମଲ ଅଛନ୍ତି, ଯିଏକି ରାଜ୍ୟ ସଭାପତି, ସେଠି ମଧ୍ୟ ସେ ହାରିଥିଲେ। ଏବେ ମଧ୍ୟ ହାରିକି ମଧ୍ୟ ଲୋକମାନଙ୍କ ସେବାରେ ନାହାନ୍ତି, ଯୋଉଥିପାଇଁ କି ଆଜି ସେଠି ମଧ୍ୟ ଏତେ ବଡ଼ ଗଣଦୁଷ୍କର୍ମ ହେଇଛି। ଯୋଉଠି ସରକାର ଅଛି ସେଠି ଏଇ ସରକାର ଇସ୍ତଫା ଦେବା ଦରକାର। ଏବଂ ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ସେ ସେଠୁ ହାରିଛନ୍ତି, ତାଙ୍କୁ ଲଜ୍ଜା ନାହିଁ। ପୁଣି ଆଉ ଥରେ ପୁଣି ଏତେ ଲଜ୍ଜା ପରେ ଲଜ୍ଜା ଏମିତି ସୃଷ୍ଟି କରି ଚାଲିଛନ୍ତି। ଓଡ଼ିଶାରେ ଏଇ ସରକାର ବନ୍ଦ ହେଇଯିବା ଦରକାର। ଦେଖନ୍ତୁ, ଆପଣ ନିଜେ ଦେଖିଛନ୍ତି, ସରକାର ଆସିଲା ଦିନଠାରୁ ଏମିତି ପେଟ୍ରୋଲ ପମ୍ପ ପେଟ୍ରୋଲ ବନ୍ଦ ହେଇଯାଉଛି। ପେଟ୍ରୋଲ ପରେ କେତେ ନିଆଁ ଲାଗିଲା ଏଠି, ପ୍ରଭାତୀ ପରିଡ଼ାଙ୍କ ଏରିଆରେ ନିଆଁ ଲଗେଇକି ମାରିଦେଲେ, ସେ ଝିଅ ମରିଗଲା। ଏମିତି ଲୁଚେଇକି ରଖୁଛନ୍ତି ହସ୍ପିଟାଲରେ, ଲୋକଙ୍କୁ ଛାଡ଼ୁନାହାନ୍ତି। ଏଠି ଆମମାନେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଆମେ ସାଧାରଣ ଜନତାଙ୍କ ପାଇଁ ପ୍ରୋଟେଷ୍ଟ କରୁଛୁ। କାଲି ସକାଳେ ପୋଲିସ ମାନଙ୍କର ଯେଉଁମାନେ ଭାଇମାନେ ସାର୍ ମାନେ ଆସିଛନ୍ତି, ଆମକୁ ଅଟକାଉଛନ୍ତି, ସେମାନଙ୍କର ପୁଅ ଝିଅଙ୍କ ସହିତ ହବନି ବୋଲି କିଛି ମାନେ ନାହିଁ। ଆପଣ ମିଡ଼ିଆ ମାନେ ତାଙ୍କ ଆପଣଙ୍କ ସହିତ ଆମେ ସାଧାରଣ ଲୋକଙ୍କ ପାଇଁ ଏଠି ଆମେ ପ୍ରୋଟେଷ୍ଟ କରୁଛୁ, ଆଉ ସେଇଠି ଏଠି ସରକାର ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ କରିଦେଉଛନ୍ତି, ଆମ ଲୋକମାନଙ୍କୁ ପ୍ରୋଟେଷ୍ଟ କରିବା ବନ୍ଦ କରୁଛନ୍ତି, ସେଠି ସେ ସରକାର ମଧ୍ୟ ବନ୍ଦ ହେଇଯିବା ଦରକାର।
ନିହାତି ରୂପେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁ ବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଡାକରା ଦିଆଯାଇଥିଲା, ହୁଏତ ତାକୁ ପୋଲିସ କୋଉଠି ନା କୋଉଠି ବିଫଳ କରିଦେଇଛି। କାରଣ ସଭାନେତ୍ରୀ ଯିଏ ରହିଲେ ଛାତ୍ର ଜନତା ଦଳର ଇପ୍ସିତା ସାହୁ, ତାଙ୍କୁ ପୋଲିସ ଉଠାଇ ନେଉଛି ଏବଂ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇସାରିଛି। ତେଣୁ କୋଉଠି ନା କୋଉଠି ଆନ୍ଦୋଳନ ପ୍ରଶମିତ ହୋଇଛି, କିନ୍ତୁ ରାଜ୍ୟରେ ଯେଉଁପରି ଭାବରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବାରମ୍ବାର ବ୍ୟସ୍ତବ୍ୟସ୍ତ ହେବାରେ ଲାଗିଛି, ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ସରକାର କେମିତି ଏହାକୁ ପ୍ରଶମିତ କରିବେ, ଏହା ଉପରେ ପୋଲିସର ପାରିବା ପଣିଆ କେମିତି ରହିବ, ତାହା ଉପରେ ଥରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ନାରୀଙ୍କୁ ହସ୍ତାଚରଣ ଚିତ୍ର ସାମ୍ନାକୁ ଆସିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁଣି ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିବାକୁ ମିଳିଲା, ଯେଉଁଠି ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଗଲା। ତେବେ ଏଭଳି ଘଟଣା ଯଦି ବାରମ୍ବାର ଘଟେ, ତେବେ ଓଡ଼ିଶାରେ ନାରୀ ଆଜି ସୁରକ୍ଷିତ ନୁହେଁ ବୋଲି ତା ସମାଜ ଆଗରେ ବାର୍ତ୍ତା ପହଞ୍ଚିବ। ତେଣୁ କୋଉଠି ନା କୋଉଠି ସରକାର ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, କେମିତି ଏହାକୁ ପ୍ରଶମିତ କରାଯାଇପାରିବ, ସରକାରଙ୍କ ପାରିବା ପଣିଆ କ'ଣ ରହିବ, ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ସାମଲ ଆସିଲେ ବସିବି, ମୋହନ ମାଝୀ ଆସିଲେ ବସିବି, ମୁଁ ରାଜି ଅଛି ବସିବାକୁ।
ସେ ନାହାନ୍ତି ବା ଜିଲ୍ଲା ବାହାରେ।
ଭୁବନେଶ୍ୱରରୁ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।